ବାର୍ଷିକ ଏକଦିବସୀୟ ନକ୍ଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, କେନ୍ଦୁଝର ଟାଇମ୍ସରୁ ଆପଣମାନଙ୍କୁ ସ୍ୱାଗତ। ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି କାଳୀପଡ଼ିଆଠାରେ ମା ମଙ୍ଗଳପାଟ ୟୁଥ୍ କ୍ଲବ ଆନୁକୂଲ୍ୟରେ ପ୍ରଥମ ଏକଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ୍ ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ୍ ଖେଳରେ ସତୀକୁଦର ଫୁଟବଲ୍ ଦଳକୁ ହରାଇ ଚିପିଣ୍ଡା ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଡରାପଶି ସରପଞ୍ଚ ଶ୍ରୀମତୀ ସାବିତ୍ରୀ ନାୟକ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଲକ୍ଷ୍ମଣ ମୁଣ୍ଡା ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଟୁର୍ଣ୍ଣାମେଣ୍ଟର ତୃତୀୟ ଓ ଚତୁର୍ଥ ଦଳ ଭାବେ ବାମେବାରୀ ଓ ବୁଲେଟ ରାଜା ଫୁଟବଲ ଦଳକୁ ଟ୍ରଫି ସହ ଯଥାକ୍ରମେ 7,000 ଏବଂ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ମା ମଙ୍ଗଳାପାଟ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଅଛନ୍ତି ଆମର ଲକ୍ଷ୍ମଣ ମୁଣ୍ଡା, ଆମ କଣ୍ଡରାପଶି ଜିପିର ସମିତି ସଭ୍ୟ। ଗେଷ୍ଟ, ସ୍ଥାନୀୟ PS ମହୋଦୟ ଶ୍ରୀଯୁକ୍ତ।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.